ଭଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଧରାପୃଷ୍ଟରେ ଅବତରଣ କରିଛନ୍ତି ଭଗବାନ ଶ୍ରୀଗଣେଶ। ଆଉ ପାଳନ ହୋଇଥାଏ ମହାପର୍ବ। ରଙ୍ଗ ବେରଙ୍ଗ ତୋରଣରେ ସଜା ହୋଇଥାଏ ପୂଜା ମଣ୍ଡପ। ସେହି ମଣ୍ଡପରେ ବିରାଜିଥାନ୍ତି ବିଘ୍ନ ବିନାଶକ ପ୍ରଭୁ ଶ୍ରୀଗଣେଶ, ବିଦ୍ୟାଦାତା, ବୁଦ୍ଧିଦାତା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ରାମପୁର ଏବଂ ତୁଜଙ୍ଗ ଗ୍ରାମରେ ପାଳନ ହୋଇଛି ଗଣେଶ ପୂଜା। ଏଥିରେ ପୂଜକ କର୍ତ୍ତା, ଗଣେଶ କମିଟିର ଭକ୍ତଗଣ, ଗାଁ ଭକ୍ତଗଣ ବହୁତ ସଂଖ୍ୟାରେ ଉପସ୍ଥିତ ରହି ନିର୍ଦ୍ଧାରିତ ସମୟରେ ଶ୍ରୀ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୂଜାବିଧି ମନ୍ତ୍ର ଅନୁସାରେ ଅର୍ପଣ କରାଯାଇଛି ଏବଂ ଶେଷରେ ପୁଷ୍ପାଞ୍ଜଳି କରିଥିଲେ ଏବଂ ପରେ ପ୍ରସାଦ ମଧ୍ୟ ବଣ୍ଟନ ହୋଇଥିଲା। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ କରି ପ୍ରସାଦ ସେବନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଦନପୁର ରାମପୁର ବ୍ଲକରୁ ସ୍ପେଶିଆଲ ରିପୋର୍ଟର ସୁଷମା ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।